ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି ନିଶ୍ଚିନ୍ତ କହିବେ। ଆଉ ଚାଲନ୍ତୁ ଦେଖିବା ଆଜି ରଞ୍ଜୁ ମୋଟି କ'ଣ ବନଉଛି ରୋଷେଇ।
ଦେଖିଲ ନା?
ରଞ୍ଜୁ ଏଇଠି ଅଛି ମୋ ସାଇଡ଼୍ରେ। ରଞ୍ଜୁ ସବୁବେଳେ ଅଧିକ ଅଧିକ ରୋଷେଇ କରୁଛି। ଦେଖନ୍ତୁ ଏଇଠି। ତ ଆଜି ଜଲ୍ଦି ପଳେଇ ଆସିଛି, ପାଖାପାଖି 11ଟାକୁ ହିଁ ପଳେଇ ଆସିଛି। ମୁଁ କହିଲି ବୋଲି ଚୁନିଟାକୁ ପକେଇ ଦଉଛି। ଏଇଠି ଦେଖନ୍ତୁ, ଆଚ୍ଛା କହ, ଦେଖନ୍ତୁ ସେ ମୋ ଡୁଗୁ, no Dugu, help please, help Shri.
ସେ କହୁନ, ଏ କଣ ସେ ମତେ କଥା କହୁନ, କାମୁଡ଼ି ଦଉଛି।
ମୋ ଝିଅର ନଖଟାକୁ ସେଇଥିପାଇଁ ରଖିଛି, ତତେ ହିଁ ସେ ମାରିବ ବୋଲି। କିନ୍ତୁ ଦେଖିବା ରଞ୍ଜୁ କ'ଣ ବନଉଛି। ଓକେ, ତରକାରୀ ଏମିତି ବନେଇଥିଲୁ ସଜନା ଛୁଇଁ ଆଳୁ, ଏତେ ଟେଷ୍ଟ ରଞ୍ଜୁ, ଏତେ ଟେଷ୍ଟ ନା ବୋଉ, ବହୁତ ଟେଷ୍ଟ ଲାଗୁଥିଲା ନା? ମୁଁ ତାକୁ କଣ କଲି, ଟିକେ ପାଣି ମାରିଦେଲି ତାର। ଆରେ ମାନେ ଟିକେ ଝୋଳ ହେଇଯାଇଥିଲା, ଆମେ ପଖାଳ ହେଇକରି ଖାଇଲୁ ନା। ଏତେ ଆମେ ପୁରା ସବୁ ବୋଉ କହିଲା ତାକୁ ଟିକେ ନାକୁ ରଖିଦେ, ମୁଁ ଖାଲି ଖାଇବି। ମାନେ ଏତେ ଟେଷ୍ଟ ଲାଗିଲା ସଜନା ଛୁଇଁ ଆଳୁ ତରକାରୀଟା। କହୁଛି ଭିଡ଼ିଓରେ, ଆପଣମାନେ ଯଦି ଖାଇବାକୁ ଚାହିଁବେ ସଜନା ଛୁଇଁ ଆଳୁ ବେସର, ରଞ୍ଜୁର ସ୍ପେଶାଲ ସଜନା ଛୁଇଁ ଆଳୁ ବେସର, ତ ନିଶ୍ଚିତ କହିବେ, ରଞ୍ଜୁ ବନେଇବ ଆପଣଙ୍କ ପାଇଁ।
ପାର୍ସଲ ତ ପଠେଇଦେବି ଆଉ ଘରେ ହିଁ ଥିବେ।
କହୁଛି ପାର୍ସଲ ପଠେଇଦେବି। ଆଜି ଯେହେତୁ ବର୍ଷା ଆସିନଥିଲା ସକାଳେ, ଆମେ ସମସ୍ତେ ଆଜି ଚୁଡ଼ା, ଛତୁଆ ଆଉ ସବୁ ଫ୍ରୁଟ୍ସ ଖାଇକି ପୋଡ଼ିଗଲା। ରଞ୍ଜୁ ଦେଖନ୍ତୁ, ଡାଲି ପୋଡ଼ିଦେଲା ରଞ୍ଜୁ। ଇଏର ପୋଡ଼ାର ବାହାର କରିଦେବୁ, ଭଲ ଲାଗିବ। ସବୁବେଳେ ସିମରେ ତ କରିକି କରିବା ନା। ବୁଦ୍ଧି ନାହିଁ, ଖାଲି ଟେଷ୍ଟ ରୋଷେଇ କରୁଛି ଏବେ, କିନ୍ତୁ ବୁଦ୍ଧି ନାହିଁ। ହାଇରେ କରିଦେଇଛି, ତାପରେ କ'ଣ ତ ଡାଲିଟାକୁ ପୋଡ଼ିଦେଲାଣି। ଦେଖନ୍ତୁ ଦାନ୍ତ, ଖାଲି ଦାନ୍ତଟା ଦେଖଉଛି। ତୁ ତ ଆଜି ହାଏ ହ୍ୟାଲୋ ନମସ୍କାର କରୁନୁ। ମୁଁ ଅଛି କଣ?
ଲାଗନି, ତମେ ଯାଅ।
ସେ ସବୁବେଳେ ମୁଁ ଆସିଲେ କହୁଛି ତମେ ଯାଅ, ସେ ଲାଗନି। ତଣ୍ଟି ଚିପିଦେବି, ତଣ୍ଟିକୁ ଚିପିକି ତାକୁ ପୁରା ମର୍ଡର କରିଦେବି ରଞ୍ଜୁକୁ। ରଞ୍ଜୁକୁ ଆଜି ମୁଁ ମର୍ଡର କରିବି।
କହୁନ ତ, ତଣ୍ଟିକି ଚିପିକି ମାରିଦେବି ତାପରେ।
ରଞ୍ଜୁକୁ ତଣ୍ଟି ଚିପିକି ଆଜି ତାକୁ ମାରିକି ତାର ଲାଶକୁ ମୁଁ ଖତମ, ଫିନିଶ।
ଫିନିଶ କାଇଁ କରିବ? ତାକୁ ଲୁଣ ଲଙ୍କା ମସଲା ଦେଇକି ରାନ୍ଧିଦବ, ବଢିଆ ଲାଗିବ।
ଏ ଭଗବାନ, ଦେଖନ୍ତୁ ମତେ ପାଣି ଫୋପାଡୁଛି ରଞ୍ଜୁ।
ଏମିତି କହୁଛ?
What? ଦେଖନ୍ତୁ ଏଠି ମୋ ବୋଉ, ଯେହେତୁ ମୋ ବୋଉ କ'ଣ କିଛି କହିବୁ? ସେ ଏଠି ତାର ତା ନାତୁଣୀ ସହିତ ଖେଳୁଛି, ତା ନାତୁଣୀକୁ ଟାଇମ୍ ଦଉଛି ଆଉ ଏନ୍ଜୟ କରୁଛି। ଡୁଗୁ ବି, ଡୁଗୁ ଏବେ ଜାଣିଲାଣି ତା ଆଈ କିଏ କ'ଣ। ବୋଉ, ତୁ କିଛି କହିବୁ? ବୋଉ, ତୁ କିଛି କହିବୁ? ନୋ। ଡୁଗୁ, ତୁ କ'ଣ କହିବୁ? ओ बोलो, क्या बोलना है तुम्हें? हाँ, नमस्कार। अच्छा, हाँ, नमस्कार नमस्कार। Okay, why are you throwing? वो तो
ଖାଲି ପିଟିବାକୁ ମନ ହଉଛି, ଛେକିବାକୁ ମନ ହଉଛି। ଇଏ ତ ନଟି, ମା ମା ନଟି।
ମୋ ବୋଉ ମସାଜ କରିଦେଉଛି।
ହାଇ ଡୁଗୁ, ହାଇ ଡୁଗୁ।
Dada not here.
ସେ ପୁରା ତା ଆଈ ସହିତ ଫୁଲି ଏନ୍ଜୟ କରୁଛି।
କहाँ गई ଡାଡା? ତା ଆଈ ଡୁଗୁ ତା ନାତୁଣୀକୁ ବସିକି ଖୁଆଉଛି, ତାର ଚାଲିଛି ତାର ଏନ୍ଜୟ। ବୋଉ କହୁଥିଲା ଆଜି ପଳେଇବ, ମୁଁ କହିଲି ନା, ତ ନାତୁଣୀ ସହିତ ଆଟଲିଷ୍ଟ ଗୋଟେ ଦିନ ଟିକେ ଟାଇମ୍ ସ୍ପେଣ୍ଡ କରେ, ପଳେଇବୁ କ'ଣ? ଖାଲି କହୁଛି ପଳେଇବି, ରହିବାର ନାହିଁ ଝିଅମାନଙ୍କ ଘରେ, ଖାଲି ପଳେଇବି। ବୋଉ, ତୁ ଆଉ କ'ଣ କହିବୁ? ବୋଉ, କିଛି କହିବୁ ନା କହିବୁନି? Give me this one. Wait, wait, I will give. Shri, चुपचाप होके खा लो। आई କ'ଣ ଆଉ ସେଠି ରଞ୍ଜୁ ମୋଟି ଫ୍ରିଜରୁ ବାହାର କରୁଛି, କିନ୍ତୁ ପାଉନି। ଘଣ୍ଟାଟେ ହେଲାଣି ସେ ଲାଗିଛି ସେଠି।
ରଞ୍ଜୁ ଖାଲି ଖାଇ ଖାଇକା ପୋଟଳ ହେଲାଣି, ଆଉ କିଛି ନାହିଁ। ଆଉ ମୋ ବୋଉ କିନ୍ତୁ ଶୁଖିଗଲାଣି। ରଞ୍ଜୁ ଗଲା କୁଆଡ଼େ ବେ? ମାରିଦବ, କହିବ କ'ଣ ହେଲା, ଏମିତି କହିଲ ତୁମେ। ଦେଖନ୍ତୁ, ଏଇନା ଆସିବେ ମହାରାଣୀ। ଦେଖନ୍ତୁ, ସଜନା ଛୁଇଁ ପରିବା ସପିଂ କରିକି ଆସିଲାଣି। ସଜନା ଛୁଇଁ, ଛଚିନ୍ଦ୍ରା, କ'ଣ କ'ଣ ସବୁ ଧରିକି। ଭାଇ, 3 ଦିନ ପରେ ଯାଇକି ଆପଣ ଆମ ଡାଇନିଂଟାକୁ ଠିକ୍ କରୁଛନ୍ତି, ହଁ ନା? ଠିକ୍ ନା ଭୁଲ? ଆପଣ ହସୁଛନ୍ତି କ'ଣ ପାଇଁ କୁହନ୍ତୁ ଭାଇ? ଏତେ ଦିନ ପରେ କ'ଣ ଡାଇନିଂ ଠିକ୍ କରୁଛନ୍ତି? ଆମେ ସବୁ ତଳେ ବସିକି ହିଁ ଖାଉଥିଲୁ। ଆପଣ କିଛି କହୁନାହାନ୍ତି, ଭଲସେ କରନ୍ତୁ।
ସବୁବେଳେ ବସିକି ଖାଉଥିଲ, ଆଉ 2 ଦିନ ତଳେ ବସିକି ଖାଇଲ, କଣ ହେଲା ସେଠୁ?
ଦେଖନ୍ତୁ, ଫାଇନାଲି ଆମର ଡାଇନିଂଟା କମ୍ପ୍ଲିଟ୍ ହେବାକୁ ହିଁ ଯାଉଛି। ଜଣା ନାହିଁ ଫିକ୍ସ ହେଉଛି କି ନାହିଁ, ଠିକ୍ ହେଉଛି। ରଞ୍ଜୁ, ତୁ କ'ଣ ଆପେଲ ଖାଇଦେଲୁ? ରଞ୍ଜୁ, ରଞ୍ଜୁ, ତୁ ଖାଉଛୁ କ'ଣ? ଆଜି ରୋଷେଇ ହେଉଛି କ'ଣ କହ? ଟିଭି ଖରାପ ହେଇଯାଇଛି। ଏସିକୁ ଆଜି ଲୋକ ଆସିଛନ୍ତି ତାକୁ ଠିକ୍ କରିବାକୁ, କାହିଁକିନା କ'ଣ ଟିକେ ଭଲସେ ଥଣ୍ଡା ହେଉନଥିଲା, ସେଥିପାଇଁ। ତ ଏଠି ଆମର କାମ ଚାଲିଛି, ଏସିର ଏସି କାମ ଚାଲିଛି। ସବୁ ପୁରା ନୂଆ ହେଉଛି। ଆମର ଡାଇନିଂ କମ୍ପ୍ଲିଟ୍। ଛୁ ଆଜି ଆମର ବନା ହେଇଛି କ'ଣ ଏଇଟା? ଭାତ ଆଉ ଏଇଟା ରୁଟି, ଡାଲି ଆଉ
Thank you watching my channel.
ଆଚ୍ଛା, ଭେଣ୍ଡି ବେସର।
ଛୁଇଁ ଆଳୁ ଭଜା, ଏଇଟା ସାଲାଡ଼,
ଆଉ ରୁଟି। ଓକେ।